ବହି ତ୍ରୁଟି ମାମଲାରେ ତଦନ୍ତ ଜୋରଦାର। ଏସ୍ସିଇଆରଟିରେ ପହଞ୍ଚି ତଦନ୍ତ କରିଛନ୍ତି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଓସେପା ପରେ ଏବେ ଏସ୍ସିଇଆରଟିର ତଦନ୍ତ ଜାରି। ଏସ୍ସିଇଆରଟି କାର୍ଯ୍ୟାଳୟରେ ତୃତୀୟ ଦିନ ପାଇଁ ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ବହି ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିସାରିଛି ତଦନ୍ତକାରୀ ଟିମ୍। ଛାନଭିନ୍ ମଧ୍ୟ ତଦନ୍ତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବହି ଛପା, ଖର୍ଚ୍ଚ ଏବଂ ତ୍ରୁଟି ସମ୍ପର୍କିତ ଅଧିକ ତଥ୍ୟ ଏବଂ ଦସ୍ତାବିଜ ହାସଲ କରିବାକୁ ଏସ୍ସିଇଆରଟିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ଓସେପାରୁ ତଥ୍ୟ ସଂଗ୍ରହ ପରେ ଏବେ ଏସ୍ସିଇଆରଟିରେ ଡେଟା ଏବଂ ଦସ୍ତାବିଜକୁ ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍।
ଆମେ ବର୍ତ୍ତମାନ ଯେଉଁ କ୍ଲାସ୍ 1ରୁ 8 ଯାକେ ଯେଉଁ ବହି ମୁଦ୍ରଣ ହେଇଛି, ଏଠି ଏସ୍ସିଇଆରଟି ଯେହେତୁ ତାକୁ ଡେଭଲପମେଣ୍ଟ କରୁଛି, ତାଙ୍କ ପାଖରେ ଯେଉଁ ଦସ୍ତାବିଜ ସବୁ ଅଛି, ମାନୁସ୍କ୍ରିପ୍ଟ ଅଛି, ସେଇ ମାନୁସ୍କ୍ରିପ୍ଟରେ ଆମେ ବର୍ତ୍ତମାନ ନେଉଛୁ, ଭେରିଫିକେସନ୍ କରିବୁ। ଭେରିଫିକେସନ୍ କଲା ପରେ କେଉଁ ଲେବୁଲରେ ଆକ୍ଚୁଆଲି ଭୁଲ ହେଇଛି ସେଇଟା ବାହାରିବ। ଯେଉଁ ଏସ୍ସିଇଆରଟିରୁ ମେନ୍ ଏମାନେ ଡେଭଲପମେଣ୍ଟ କରିଥିଲେ, ଏମାନଙ୍କ ପାଖରେ ଯାହା ଯାହା ଯେଉଁ ଲେବୁଲରେ ତାଙ୍କ କରେକ୍ସନ୍ ହେଇଛି, ଯେଉଁ କେଉଁ ଅଫିସର କରେକ୍ସନ୍ କରିଥିଲେ, ଆମେ ସେଗୁଡ଼ା କଲେକ୍ସନ୍ କରୁଛୁ। କଲେକ୍ସନ୍ କଲା ପରେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଓସେପାର ରୋଲ୍ ହେଉଛି ଲିମିଟେଡ଼ ରୋଲ୍। ଓସେପା ଦେବ ଯେ କେତେ ବହି ପ୍ରିଣ୍ଟ ହେବ ଆଉ ତା'ର ଫାଇନାନ୍ସ ମ୍ୟାଟରଟା ହେଲା କି ଯାହା ଆମେ ତାଙ୍କୁ ପଚାରୁଥିଲୁ, ମ୍ୟାଡ଼ାମକୁ ପଚାରୁଥିଲୁ, ସିଏ ତାଙ୍କର ହେଉଛି ଫାଇନାନ୍ସ ମ୍ୟାଟର ଆଉ କେତେ ବହି ତିଆରି ହେବ, ସେଇ ଡାଟାଟା ଆମେ ଆଣିଛୁ।